ଅଶ୍ଵମେଧ ଯଜ୍ଞ ପାଇଁ ସମସ୍ତ ରାଜା, ସୁଗ୍ରୀବ, ବିଭୀଷଣ, ଋଷି, ମୁନି ନିମନ୍ତ୍ରିତ ହୋଇ ଆସିଛନ୍ତି। ଯଜ୍ଞ ଅଶ୍ୱ ନେଇ ଲକ୍ଷ୍ମଣ ଯାତ୍ରା କରିଛନ୍ତି। ଯଜ୍ଞସ୍ଥଳରେ ଲବକୁଶଙ୍କ ମୁହଁରୁ ରାମାୟଣ ଗାୟନ ଶୁଣି ରାଜା ଋଷିମାନେ ଅଭିଭୂତ ହୋଇଛନ୍ତି। ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ସ୍ୱୟଂ ରାମ ଉପସ୍ଥିତ ଅଛନ୍ତି।
ସମସ୍ତ ଦେଶମାନଙ୍କୁ ଦୂତ ବରଗିଲେ, ଆଜ୍ଞା ପାଇଣ ସମସ୍ତ ନୃପତି ଆଇଲେ, ସୁଗ୍ରୀବର ବିଭୀଷଣ ଏମାନେ ଆଇଲେ ସଙ୍ଗେ ଘେନି ନିଜ ଗଣ। ସମସ୍ତ ଋଷିମାନେ ଶିଷ୍ୟମାନଙ୍କୁ ଘେନି ପ୍ରବେଶ ହୋଇଲେ ତାଙ୍କୁ ଘେନି କୁମ୍ଭ ଯୋନି, ଅଶ୍ୱ ଘେନିଣ ଲକ୍ଷ୍ମଣ ସେମାନଙ୍କୁ ଘେନିଣ କଲେ ଗମନ। ସମସ୍ତ ସାମଗ୍ରୀ ଭ୍ରାତା ଚଳାଇଣ ଦେଲେ, ଜନନୀମାନଙ୍କୁ ଘେନି ଆଗେ ବିଜେ କଲେ, ନିର୍ମାଣିଲେ ବହୁ ପୁର। ଚତୁରଙ୍ଗ ବଳ ଘେନି ବିଜେ ରଘୁବୀର। ସମସ୍ତେ ଗୋମତୀ ତୀରେ ହେଲେ ଯାଇ ରୁଣ୍ଡ, ଅରଣ୍ୟ ଉଦୟଗିରି କି ରାମ ମାରତଣ୍ଡ, ବହୁତ ବ୍ରାହ୍ମଣ ମାନେ ପ୍ରବେଶ ହୋଇଲେ ଯାଗଶାଳା ସନ୍ନିଧାନେ।
ଯାଗଶାଳା ଦେଖି ରାମ ବହୁ ପ୍ରଶଂସିଲେ, ସମ୍ବତ୍ସର ପରିଯନ୍ତେ ଯାଗ ଆରମ୍ଭିଲେ, ବହୁ ହେମ ଦେଲେ ଦାନ। ଯେ ଯାହା ମାଗନ୍ତି ତାହା ଦିଅନ୍ତି ବହନ। ଲବକୁଶଙ୍କୁ କହନ୍ତି ବାଲ୍ମୀକ ଋଷି, ତୁମ୍ଭେ ରାଜା ଯାଗଶାଳା ସନ୍ନିଧରେ ବସି ଗାଇବ ଏ ରାମାୟଣ। ବୀଣା ବାଣୀ ତାଳ ଲୟ ସଙ୍ଗୀତ ଗାୟନ। ରାଜା ଶୁଣି ଗୁଆଇଲେ ଛାମୁରେ ଗାଇବ, ବହୁତ ଦ୍ରବ୍ୟ ଯାଚିଲେ।